ଛାଡ଼ିବ। ମାନସ ବେହେରା, ଆମ ଘର ଆଜ୍ଞା ସାନ ମୁଣ୍ଡଳୀ।
କ'ଣ ହେଇଛି?
ଆଜି ଆଜ୍ଞା ଜଗନ୍ନାଥ ମନ୍ଦିର ମୋ ସ୍ତ୍ରୀ ଦର୍ଶନ କରିବାକୁ ଗଲାବେଳେ ଆଉ ନଦୀ କୂଳୁ ଆଜ୍ଞା କଇଁଚଟି ପଳେଇ ଆସିଛି। ସିଏ ପୁରା ଆଜ୍ଞା ପୁରା ଆମର ଶଙ୍ଖରେ ତିଆରି ଜଗନ୍ନାଥ ମହାପ୍ରଭୁ। ମୋ ସିଏ ଯେତେବେଳେ ଦର୍ଶନ କରିକି ମନ୍ଦିରରୁ ଫେରନ୍ତି, ଜଗନ୍ନାଥ ମନ୍ଦିର ପାଖରୁ ଆଜ୍ଞା ସେ କଇଁଚଟି ଆସିଲା, ମୋ ସ୍ତ୍ରୀ ପଛେ ପଛେ ଆମ ଘରକୁ ପଳେଇ ଆସିଲା। ଆମ ଗ୍ରାମବାସୀକି ଡାକିକି ଯେତେ ଥର ନେଇକି ଆଜ୍ଞା ଛାଡ଼ିଲୁ, ସେ ସେତେ ଥର ପଳେଇ ଆସୁଥାଏ। ଆମ ଗ୍ରାମବାସୀ ଲୋକ ସବୁ ଦେଖିଲେ, କହିଲେ, ପୁଅ, ଇଏ ତ ଆଜ୍ଞା ଜଗନ୍ନାଥ ମହାପ୍ରଭୁ। ସମେତ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତମାନେ ଆସିଲେ। ଯେତେବେଳେ ଦର୍ଶନ କଲେ, ତାକୁ ବନ୍ଦାପନା କରି, ତାକୁ ପୂଜା ପାଠ କରି, ସବୁ ମା' ମାନେ ମାଉସୀମାନେ ଥାଇ ତାକୁ ନଦୀରେ ନେଇକି ଫେଣି ଛାଡ଼ିଦେଲୁ। କେଜିରେ ନୁହଁ, 700 800 ଗ୍ରାମ ଖଣ୍ଡେ ହେବ, କିନ୍ତୁ ପୁରା ଶଙ୍ଖରେ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ ସେ ଆସିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସର୍ବପ୍ରଥମେ ପ୍ରଣାମ କରିବୁ। ଆମ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ କେମିତି ଭଲରେ ରଖନ୍ତୁ। ଆମ ଯେଉଁ ବାତ୍ୟା ଦାନା ଆସିଥିଲା, ବାତ୍ୟା ଦାନାରୁ ବି ରକ୍ଷା କରିଛନ୍ତି ଏଇ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଏମିତି ଭଲରେ ରଖନ୍ତୁ।